ଆକାଶରେ ଘଟିବ ଏକ ବଡ଼ ଖଗୋଳୀୟ ଘଟଣା। ହେବ 2026ର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ସମୟରେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଝିକୁ ଆସି ସୂର୍ଯ୍ୟଙ୍କୁ ଢାଙ୍କିଦେବ। କିନ୍ତୁ ଏଠି ରହିଛି ବଡ଼ ଟ୍ୱିଷ୍ଟ। ଭାରତରୁ ଏହି ପରାଗ ସିଧାସଳଖ ଦେଖାଯିବ ନାହିଁ, କାରଣ ପରାଗ ଘଟିବା ସମୟରେ ଭାରତର ଉପରେ ସୂର୍ଯ୍ୟ ଦିଗନ୍ତ ତଳେ ରହିବ। ତେଣୁ ଭାରତୀୟ ଆକାଶ ପ୍ରେମୀମାନେ ଏହାକୁ ସିଧା ଆଖିରେ ଦେଖିପାରିବେ ନାହିଁ। ତେବେ ଅନଲାଇନରେ ଲାଇଭ୍ କଭରେଜ୍ ମାଧ୍ୟମରେ ଦେଖିପାରିବେ। ଭାରତୀୟ ସମୟ ଅନୁସାରେ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରେ ଆଂଶିକ ପରାଗ ଆରମ୍ଭ ହେବ। ରାତି 10ଟା 28 ମିନିଟ୍ରେ ପ୍ରଥମ ସୂର୍ଯ୍ୟ ପରାଗ ଆରମ୍ଭ ହେବ ଏବଂ ରାତି 11ଟା 16 ମିନିଟ୍ରେ ପରାଗ ସର୍ବାଧିକ ସ୍ଥିତିରେ ଥିବ। ଏହାପରେ ପୂର୍ଣ୍ଣ ପରାଗ ଅଗଷ୍ଟ 13 ତାରିଖ ରାତି 12ଟା 4 ମିନିଟ୍ରେ ଶେଷ ହେବ। ଆଉ ସମ୍ପୂର୍ଣ୍ଣ ଆଂଶିକ ପରାଗ ରାତି 1ଟା 28 ମିନିଟ୍ରେ ଶେଷ ହେବ। ଅର୍ଥାତ୍ ପ୍ରାୟ 4 ଘଣ୍ଟା 24 ମିନିଟ୍ ଧରି ଏହି ଖଗୋଳୀୟ ଘଟଣାର ବିଭିନ୍ନ ପର୍ଯ୍ୟାୟ ଚାଲିବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଓ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଲୋକେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବେ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ ଏବଂ କିଛି ସମୟ ପାଇଁ ଦିନର ଆକାଶ ଅନ୍ଧାର ଭଳି ଲାଗିବ। ଆଉ ସବୁଠାରୁ ଖାସ୍ କଥା ହେଉଛି, ସେହି ସମୟରେ ସୂର୍ଯ୍ୟର ବାହାର ପଟର ହାଲୁକା ଆଲୋକମୟ ଅଂଶ, ଯାହାକୁ କରୋନା କୁହାଯାଏ, ତାହା ଦେଖିବାକୁ ମିଳିବ। ଭାରତରୁ ପରାଗ ସିଧାସଳଖ ଦେଖାଯିବ ନାହିଁ, ତେଣୁ ଆପଣ ଏହାକୁ ଅନଲାଇନ୍ ଲାଇଭ୍ କଭରେଜରେ ଦେଖିପାରିବେ। Bureau report, OTV digital.